ସରକାରଙ୍କ ଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ପାରଦର୍ଶିତା ଆଣିବା ଲକ୍ଷ୍ୟରେ ରିଅଲ ଇଷ୍ଟେଟ୍ ରେଗୁଲାର ଆକ୍ଟ ରେରାର ପ୍ରଚଳନ କରାଯାଇଛି। ପ୍ରତ୍ୟେକ ରିଅଲ ଇଷ୍ଟେଟ୍ କମ୍ପାନୀ ଏହି ରେରାରେ ପଞ୍ଜୀକୃତ କରିବାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ କମ୍ପାନୀଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ରେରା ପଞ୍ଜୀକୃତ ନ ପାଇଥିବା ଯୋଗୁଁ ରିଅଲ ଇଷ୍ଟେଟ୍ ପ୍ରଭାବିତ ହେଉଛି। ରେରା ଆକ୍ଟ ଅନୁଯାୟୀ କୌଣସି ପ୍ରକଳ୍ପ ରେରା ରେଜିଷ୍ଟ୍ରେସନ ପାଇବା ପରେ ହିଁ ବିଜ୍ଞାପନ ଦେଇପାରିବେ ଓ ବିକ୍ରି କରିବାର ନିୟମ ରହିଛି ରେରାରେ। କିନ୍ତୁ ରେରା ରେଜିଷ୍ଟ୍ରେସନର ପ୍ରକ୍ରିୟାର ଡେଡଲାଇନ୍ ଖୁବ୍ ଶେଷ ଭାଗକୁ ଆରମ୍ଭ ହୋଇଥିଲା, ଯାହାଫଳରେ ଅନେକ ଡେଭଲପର୍ସ ନିଜର ପ୍ରକଳ୍ପଗୁଡ଼ିକର ରେଜିଷ୍ଟ୍ରେସନ କରିପାରିନଥିଲେ। ରେଜିଷ୍ଟ୍ରେସନ ପାଇଁ ଆବେଦନ ପତ୍ର ଲିଖିତ ଆକାରରେ ଦିଆଯାଉଛି, ହେଲେ ରେରା ପକ୍ଷରୁ ସଙ୍ଗେ ସଙ୍ଗେ କୌଣସି ପଞ୍ଜୀକରଣ ଦିଆଯାଉ ନାହିଁ, ଯାହାଫଳରେ ଓଡ଼ିଶାରେ ରିଅଲ ଇଷ୍ଟେଟ୍ ଉଦ୍ୟୋଗ ପ୍ରଭାବିତ ହେଉଛି ବୋଲି କହିଛନ୍ତି ଓଡ଼ିଶା କ୍ରେଡାଇ ସଭାପତି ବିନୟ କୃଷ୍ଣା ଦାସ।
କିଛି ହେଇନି ତ, ଅନଲାଇନ୍ ଟୋଟାଲି ହେଇପାରିନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଅନଲାଇନ୍ କରିବା ପାଇଁ ଯଦି ମାସେ ଲାଗୁଛି କି 2 ମାସ ଲାଗୁଛି, ତ ପ୍ରପରଲି ଗୋଟେ ଟାଇମ୍ ଫିକ୍ସ କରିକି ଯେ ୟେସ୍, ଜୁଲାଇ ଆମର ଥିଲା, ସେଇଟା ଆମେ ଅକ୍ଟୋବର ଯାଏଁ ଟାଇମ୍ ନେଲୁ କି ସେପ୍ଟେମ୍ବର ଯାଏଁ ଟାଇମ୍ ନେଲୁ, ସେଇ ଟାଇମ୍ରେ ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ, ଏସବୁ କରନ୍ତୁ। ବଟ୍ ଏଇ 3 ମାସ ଆମେ ଏଗୁଡ଼ାକ ଉପରେ ଇମ୍ପ୍ଲିମେଣ୍ଟ କରୁନୁ କିଛି। That was our demand.
ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।